କରିବେ ପ୍ରକାଶ। ତାହେଲେ ବିଳମ୍ବ କାହିଁକି ମହାମନ୍ତ୍ରୀ? ଅତି ଶୀଘ୍ର ସୁସମ୍ମାନ ଘେରି ଆସ କୁଳଗୁରୁ କର୍ତ୍ତମଣିଙ୍କୁ ଏ ରାଜଦରବାର। ମହାରାଣୀ ଚିନ୍ତିତ ଏବଂ ବିବ୍ରତ କାହିଁକି ପାରିବେ ଗୁରୁଦେବ? ମୋର କନ୍ୟା ଦେବକୀର ପାଇଁ କିଏ ହେବ ସୁଯୋଗ୍ୟ ବରପାତ୍ର?
ରାଜା ଉଗ୍ରସେନ।
ଗୁରୁଦେବ।
ଚିନ୍ତା କରିବାର ଆବଶ୍ୟକ ନାହିଁ।
ଗୁରୁଦେବ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କିଏ ସେଇ ବ୍ୟକ୍ତି ଯିଏକି ମୋରି ଅଳିଆର କନ୍ୟା ଦେବକୀ ପାଇଁ ଉପଯୁକ୍ତ ବରପାତ୍ର।
ଦେବକୀର ଉପଯୁକ୍ତ ପାତ୍ର ମୁଁ ସ୍ଥିର କରିସାରିଛି ରାଜା ଉଗ୍ରସେନ।
ଏ କଣ କହୁଛନ୍ତି? ଏ କଣ କହୁଛନ୍ତି ଗୁରୁଦେବ? ମହାରାଣୀ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଗୁରୁଦେବଙ୍କ ପାଖରେ ଅଛି କି ଉପାୟ? ଆଉ ବିଳମ୍ବ କାହିଁକି ଗୁରୁଦେବ? ଅତି ଶୀଘ୍ର କରନ୍ତୁ ପ୍ରକାଶ।
ରାଜା ଉଗ୍ରସେନ।
ଗୁରୁଦେବ।
ଦେବକୀର ପାଇଁ ସୁଦେବର ପୁତ୍ର ବସୁଦେବ ଉପଯୁକ୍ତ ପାତ୍ର।
ଗୁରୁଦେବ, ସୁଦେବ ନନ୍ଦନ ବସୁଦେବ ମୋରି କନ୍ୟା ଦେବକୀ ପାଇଁ ଉପଯୁକ୍ତ ବରପାତ୍ର।
ହଁ ଉଗ୍ରସେନ, ସୁଦେବ ବସୁଦେବ ଏବଂ ଦେବକୀର ରାଜଜୋଟକ ମହାମିଳନ।
ହେ ଗୁରୁଦେବ, ମୋର ପୁତ୍ର କଂସ ମଧ୍ୟ ଚାହୁଁଥିଲା ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ପାଇଁ। ଏବେ ତାହା ସତ୍ୟରେ ନିଶ୍ଚିତ ଭାବରେ ହେବ ପରିଣତ।
ହଁ ରାଜା ଉଗ୍ରସେନ, ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ହେବ ମହାମିଳନ।
ଆପଣ ଠିକ କହୁଛନ୍ତି ଗୁରୁଦେବ। ମହାରାଣୀ ଇନ୍ଦୁମତୀ।
କିନ୍ତୁ ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
କାହିଁକି ମହାରାଣୀ?
ଯଦି ହଉଛି ମୋର ପୁତ୍ର କଂସ ଯଦି ଏ ବରପାତ୍ର ଯଦି ଭାଙ୍ଗିଦିଏ, ଏ ପ୍ରସ୍ତାବରେ ରାଜି ନ ହୁଏ, ମା ହୋଇ କିପରି ସହ୍ୟ କରିବି? କୁହନ୍ତୁ ସ୍ୱାମୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମହାରାଣୀ, ଚିନ୍ତା କର ନାହିଁ ତିଳେ ମାତ୍ର ତୁମ୍ଭେ। ଗୁରୁଦେବଙ୍କ ବାକ୍ୟ ନିଶ୍ଚିତ ପ୍ରତିଫଳିତ ହେବ।
ମହାରାଣୀ ଇନ୍ଦୁମତୀ, ଦେବକୀ ଏବଂ ବସୁଦେବର ମିଳନ କେହି ଭାଙ୍ଗି ପାରିବେ ନାହିଁ।
ଗୁରୁଦେବ।
ଏହା ହେଉଛି ରାଜଜୋଟକ।
ଏବେ ଶୁଣିଲ ତ, ଶୁଣିଲ ତ ମହାରାଣୀ, ଆଉ ଚିନ୍ତା କରିବାର ନାହିଁ ଆବଶ୍ୟକ। ଦେବକୀ ଏବଂ ବସୁଦେବଙ୍କ ବିବାହ ନିଶ୍ଚିତ ଭାବରେ ହୋଇବା ସମ୍ଭବ। ପୁତ୍ର କଂସ ମଧ୍ୟ କେବେ।